ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ସୋମବାରଠାରୁ 43ଟି ହାତୀ ଝାଡ଼ଖଣ୍ଡରୁ ନୀଳଗିରିକୁ ଚାଲି ଆସି ଆତଙ୍କ ଖେଳାଇଛନ୍ତି। ଏହି ହାତୀପଲ ଏବେ ତିନିକୋଶିଆ ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀମୁଣ୍ଡିଆ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିସାରିଲେଣି। ହାତୀ ଦେଖିବାକୁ ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି। ହାତୀକୁ ନେଇ କିଭଳି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜକିଶୋର ପାଣି।
ନୀଳଗିରିକୁ ଆଜି 2 ଦିନ ହେଲା ଝାଡ଼ଖଣ୍ଡ ହାତୀ ତାଣ୍ଡବ ରଚିଛନ୍ତି ଆଉ ଅଞ୍ଚଳବାସୀ ହାହାକାର ଡାକୁଛନ୍ତି। ତେବେ ଆମେ ଏଇ ନୀଳଗିରି ଅଞ୍ଚଳରେ ଅଛୁ। ଝାଡ଼ଖଣ୍ଡ ହାତୀ ଉପଦ୍ରବ ଜାରି ରଖିଛନ୍ତି। ଆପଣ ଦେଖିବାକୁ ଆମେ ଚାହିଁବୁ, ସିଧାସଳଖ ଭାବେ ଦେଖିପାରୁଥିବେ ଝାଡ଼ଖଣ୍ଡ ହାତୀ ଏବେ ନରଣପୁର ଅଯୋଧ୍ୟା ରାସ୍ତା ଭିତର ଦେଇକି ଯେଉଁ ଅଛି ଭାଲୁକାଶୁଣୀ ଏବଂ ନରଣପୁର ରାସ୍ତାର ମଝି ରାସ୍ତାରେ ଡେରା ପକାଇଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ହାତୀଗୁଡ଼ିକ ମଝି ରାସ୍ତାରେ ଡେରା ପକାଇଛନ୍ତି ଏବଂ ଅଞ୍ଚଳବାସୀ ଦୁଇ ସାଇଡ଼୍ରେ ଗମନାଗମନ ପୁରା ଠପ୍ ହେଇଯାଇଛି। ଏଠି ବି ଲୋକ ଅଞ୍ଚଳବାସୀମାନେ ଅଛନ୍ତି, ତାଙ୍କର ମତାମତ ଚାହିଁବା। ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ତାଙ୍କୁ ପଚାରି ବୁଝି। ଆଚ୍ଛା, ଏଇ ଯେଉଁ ହାତୀ ଆସିଛନ୍ତି ନୀଳଗିରି କି ଅଞ୍ଚଳବାସୀ ଯେଉଁ ଗୋଟେ ହାହାକାର ଡାକୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ହାତୀପଲ ଏଠି ଆସି ପହଞ୍ଚିଛନ୍ତି, ଆଜି ଏଇ ରାସ୍ତା ପୁରା ଠପ୍ ହେଇଛି ଏବଂ ଏ ଅଞ୍ଚଳର ଯେତିକି ଆପଣଙ୍କର ଧାନ ବା ଫସଲ ଯେଉଁ ଲୋକମାନେ କରିଥିଲେ, ବ୍ୟାପକ ଭାବରେ ପୁରା ଫସଲ ନଷ୍ଟ କରିଛନ୍ତି। ଏବଂ ଆଜି ସକାଳ ପାଖରୁ ଆମେ ଦେଖୁଛେ ପୁରା ସେମାନେ ଏ ଅଞ୍ଚଳରେ ପୁରା ତାଣ୍ଡବ ଯେଉଁ ତିଆରି କରିଛନ୍ତି, ସେଥିରେ ଲୋକମାନେ ବି ଭୟଭୀତ ଅଛନ୍ତି। ମୁଁ ଆଶା କରିବି ବନ୍ୟ ବିଭାଗକୁ ଯେ ତୁରନ୍ତ ଲୋକମାନଙ୍କର କ୍ଷତିପୂରଣ ସହିତ ସହିତ ଏଠି ପ୍ରୋଟେକ୍ସନ୍ ଦିଅନ୍ତୁ ଲୋକମାନଙ୍କୁ।
ଏଠି ପ୍ରତିବର୍ଷ ଝାଡ଼ଖଣ୍ଡ ହାତୀ ଡିସେମ୍ବର ମାସ ହେଲେ ପଳେଇ ଆସନ୍ତି। ଆଉ ୟା ପ୍ରତି ପ୍ରଶାସନ କିଛି ଧ୍ୟାନ ନିଏ ନାହିଁ ଠିକ୍ସେ, ଯାହାଫଳରେ କି ଲୋକଙ୍କର ଘର ଦ୍ୱାର ହେନତେନ ଭାଙ୍ଗିଯାଏ।
ଆଚ୍ଛା, ଏଇ ଯେଉଁ ଆପଣ ଦେଖିପାରୁଥିବେ ହାତୀରେ ପୁରା ସିଧାସଳଖ ମଝି ରାସ୍ତାରେ ଅଟକ ଅଛନ୍ତି ଏବଂ ଲୋକମାନଙ୍କୁ ଯିବା ଆସିବା ପାଇଁ ଅଟକାଇଛନ୍ତି ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହେଉଛି, କ'ଣ କହିବେ? ଏଇ ଯେଉଁ ହାତୀରେ ଏଇ ଯେଉଁ ଆସିଛନ୍ତି, ତାଙ୍କୁ ଘଉଡ଼ିବା ପାଇଁ କିଛି ମାନେ ଏପର୍ଯ୍ୟନ୍ତ ପଦକ୍ଷେପ କାହିଁ ନେଇନାହାନ୍ତି?
ଆକ୍ଚୁଆଲି ଏଇନା ପର୍ଯ୍ୟନ୍ତ ଆମେ ଡେଲି ଆସେସ୍ କରୁଛେ। ଆଉ ଏଇନା ତ କାଲି ଗୋଟେ ଦିନ ଯାଇଛି, ଆଜି ସେକେଣ୍ଡ ଡେ ସେମାନେ ଏଇ ବାହାରିଛନ୍ତି। ପୁରା ହର୍ଡ଼ଟା ବାହାରିନି, ତ ଆମେ କାଉଣ୍ଟ କରୁଛେ ଯେ ରେଷ୍ଟ ହର୍ଡ଼ଟା ଭିତରେ ଅଛି। ସେମାନେ ୱେଟ୍ କରିଛନ୍ତି, ସେ ପୁରା ବାହାରିଲେ ସେମାନେ ଯିବେ ଏପଟ ଡାହାଣ ପଟ ଜଙ୍ଗଲକୁ ଯିବେ। ଆଉ ଏସେସ୍ ଚାଲିଛି, ଆଉ ତାପରେ ଆମେ ଦେଖିବା ଯେ କେତେ ଜଲ୍ଦି ତାକୁ କ'ଣ ଘୋଡ଼େଇ ହେବ, କିମ୍ବା ନଡ଼ପୁର ପାଖରେ ଆହୁରି ଅଲଗା ବି ଗୋଟେ ହର୍ଡ଼ ଅଛି, ତ ଏଇଟା ନେଇକି ଗଲେ ସେମାନେ ପୁଣି ପଳେଇ ଆସିବେ, କ'ଣ ଆସିବ। ଆମେ ପୁରା ଇଏ କରି 4-5 ଦିନ ଦେଖିକି ତାପରେ ପଦକ୍ଷେପ ନିଆଯିବ।
ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କର ଗୋଟେ କଥା କହିବା କଥା, ଗୋଟିଏ ହାତୀପଲ ଅଛନ୍ତି ଏବଂ ଆହୁରି ଗୋଟିଏ ହାତୀପଲ ସୀମାନ୍ତରେ ଘୁରି ବୁଲୁଛନ୍ତି। 40ରୁ ଅଧିକ ହାତୀ ସୀମାନ୍ତରେ ବି ଅଛନ୍ତି, କାଳେ ସେମାନେ ଆସିପାରିବେ। ଦୁଇଟି ହାତୀ ଯେ ପର୍ଯ୍ୟନ୍ତ ଏକ ହେଇନଥିବ ସେ ପର୍ଯ୍ୟନ୍ତ ହାତୀପଲକୁ ଘୋଡ଼ାଯିବନି ଏବଂ ହାତୀର ଗତିବିଧି ଉପରେ ବ୍ୟାପକ ପୋଲିସ ଏବଂ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଜି ଯେଉଁ ହାତୀ ତାଣ୍ଡବ କରୁଛନ୍ତି, ଅଞ୍ଚଳବାସୀଙ୍କୁ କିଭଳି ପ୍ରୋଟେକ୍ସନ୍ ଦେଉଛି ବନ ବିଭାଗ ଏବଂ ପୋଲିସ ପ୍ରଶାସନ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।